ହ୍ୟାଲୋ, ହାଏ, ଜୟ_ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ତ ଏବେର ଟାଇମ୍ ଆସିକି ହେଲାଣି 7ଟା ବାଜିଗଲାଣି। ଆଉ ମୁଁ ମର୍ଣ୍ଣିଂ ଉଠି ସାରିଛି, ଯାଉଛି ଯାହା ମର୍ଣ୍ଣିଂର ଡେଲି ରୁଟିନ୍ ସବୁ ସାରିଦେବି। ତାପରେ ଆପଣଙ୍କୁ ଦେଖାଉଛି ଆଜି କ'ଣ କ'ଣ ହେଉଛି।
तुझे जीत जीत हारूं, ये प्राण प्राण वारूं, हाय।
ଆଜି ମର୍ଣ୍ଣିଂର ବ୍ରେକଫାଷ୍ଟ ହେଲା ପଖାଳ ଭାତକୁ ଶାଗ ଭଜା। ମାନେ ମୁଁ ଏତିକି ସବୁ ଖାଇବିନି, ମମିର ମୋର ମିଶିକି ଖାଇବୁ। ଆସେ କ'ଣ ହାତ ଏ କୁତୁ କୁତୁ ଲାଗୁଛି, କୁତୁ କୁତୁ। ଆରେ ବୁମର ବୁମର ବାସ୍ନା ହଉଛି।
ମୁଁ ଯୋଉଟା ଆଣିଛି ସେଟା ପୁରା ଗୁଆ ବାସ୍ନା ହଉଛି।
ଗୁଆ ବା।
7 ଟଙ୍କା। ମୋର ସେ ପାଉଡର 5 ଟଙ୍କା ଦେଇଦେଲା। ତାପରେ ଆସିକି କହୁଛି ଆଉ 2 ଟଙ୍କା।
ନଣ୍ଡା, ଯା ପାଠ ପଢିବୁ ସେପଟ ଘରେ।
ଦିଦି।
କିଏ ବତେଇବ ବା? କିଏ ବତେଇବ ପାଠ? ହଁ, ମତେ ପାଠ ଆସିବନି।
ଆରେ, କେମିତି ଏସ୍ଏସ୍ କଲେଜରେ ପଢିଥିଲୁ?
ମୁଁ ସେମିତି ଗୋଟେ ପଢି ଦେଇଥିଲି ଆଉ।
କେତେ ବାଣୀ ମାରିଛୁ।
ଏଇ, ସିଏ ତ ପାଠ ପଢି ଯାଉନି, ତୁ ପାଠ ପଢିବୁ?
ହେ ଯା।
ନାଇଁ, ପାଠ କାଇଁ ପଢିବୁ?
ଚାଲୁ ଗାର୍ଡ ପେନ୍ ଜାଣିଛୁ ଟି? ଏବେ ଚାଲୁ ଦେଖିବୁ।
ଆମର ନଣ୍ଡାର କିନ୍ତୁ ପୁରା ଚାଇନିଜ ପାଠ ପଢା। ଓ କି ହ୍ୟାଣ୍ଡ ରାଇଟିଂ!
ହ୍ୟାଣ୍ଡ ଦେଖିବୁ?
ହୁଁ। ହଁ, ଦେଖା କେତେ ସୁନ୍ଦର ଲେଖୁଛୁ ଟିକେ, ଆମେ ଟିକେ ଦେଖିବା। ଓ, ଗୋଟେ ଗୋଟେ ତୁ ଯଦି ଏମିତି ଲେଖିବୁ, ପରୀକ୍ଷାରେ ତ 2 ଘଣ୍ଟା ପଳେଇଥିବ। ନଣ୍ଡା, କଣ?
ନା ନା, ତୁ ତୁ ଆଗ କହ।
ନା, ନା।
ଡଙ୍ଗା।
ନା ନା।
ଡେଙ୍ଗା, ମୁଁ କହିଲି ତ ଆଉ ସେଟା କଣ, ସେଟା କି କଣ କହିଲୁ?
ଡଙ୍ଗା।
ତୁ ଡଙ୍ଗା କହିଲୁ, କହିଲା ଡେଙ୍ଗାର ପାତି ଶବ୍ଦ, ଡେଙ୍ଗାର ପାତି ଶବ୍ଦ କଣ?
ଡଙ୍ଗା କହିଲି।
ତାହେଲେ କହିବିନି ତ।
ଡଙ୍ଗା କହିଲି।
ତୁ କଣ କହିଲୁ? ସତ କଥା କହ।
ଡଙ୍ଗା।
ତୁ ସତ କହ, କଣ କହିଲୁ?
ମୋର କହ, ସତ କଥା।
ତୋର କହିଲୁ।
ହଁ, ମୁଁ ତ ଏଠି ତ ଦେହ ଛୁଏଁ ଛୁଏଁ ଦେଲି, ତୁ କହିବାକୁ ବାଧ୍ୟ ଆଉ।
ଏ କଣ ନଣ୍ଡା?
ଡେଙ୍ଗା।
ତୁ ଡେଙ୍ଗା କହିଲୁ?
ହଁ।
ତୁ ପୁରା କହିଲୁ କଣ ମୁଁ କମେଡି କରୁଛି? ହଁ, ମୁଁ କଣ ଶୁଣିନି? ଆଁ? ଏ ଭାଙ୍ଗିବ ସେଟା। କହିଲା ହଉଛି ଲେଖା ହେଇଛି ଡେଙ୍ଗା।
ଡେଙ୍ଗା ନୁହଁ, ଡଙ୍ଗା।
ମତେ କହୁଛି ଡେଙ୍ଗାର କହିଲୁ କଣ? ମୁଁ କହିଲି ଡେଙ୍ଗା। ମୁଁ ଭାବିଲି
ଡେଙ୍ଗାର କେଡ଼ା ଆଉ କଣ?
ସେଟା କଣ ବିପରୀତ ଅର୍ଥ ଅଛି ଯେ?
ଆରେ, ଏଇଟା ଦେ, ଭାଙ୍ଗିବ।
ଯୋଉ ଦେଖିଲା ବେଳକୁ ଡଙ୍ଗାକୁ କହୁଛି ଡେଙ୍ଗା। ଡଙ୍ଗା ହଉଛି ନାବ, ନୌକା।
ନୌକା।
ଡଙ୍ଗା ବୋଲେ ତ ଜାହାଜ ଆଉ ଉଡ଼ାଜାହାଜ, ପାଣି ଜାହାଜ।
ଲେଖିଛି ଜନ୍ମ। ହଁ, ନା, ମୋର ଲେଖିଛି ଜନ୍ମ।
ନଣ୍ଡା, କଣ? ଜନ୍ମ। ଏ ପଡିଯିବି ଖଟରୁ।
ସେଇଠି ଲେଖିଛି ଜନ୍ମ। ତାପରେ ଆଉ ଗୋଟେ ଲେଖିଥିଲା ଯତ୍ନ। ମାନେ ସେଇଟାକୁ ପୁଣି ମତେ କହୁଛି ସେଟା ଯତ୍ନକୁ କହୁଛି, ସେଇଟା ହଉଛି କଣ ଲେଖା ହେଇଛି ଟିକେ ଦେଖିଦେଲୁ। ଜ ତ ଚ।
ନଣ୍ଡା, ପାଠ ତୁ କରୁଛୁ ନା କି? ରହ ଟିକେ। ଜନ୍ମ, ଜନ୍ମ।
ମୋବାଇଲଟା ଯେତେବେଳେ ଭାଙ୍ଗିଯିବନି ମୋବାଇଲ।
ତୋର ଯୋଉ ପାଠଟା ମାନେ ତୋର ଏତେ ସୁନ୍ଦର ଜନ୍ମ, ଯତ୍ନ, ଚ ଚ ଯତ୍ନ, ତାପରେ ହଉଛି ଡେଙ୍ଗା।
ଜନ୍ମ।
ମୋ କଥା ଯୋଉ ଡେଙ୍ଗା, ତାପରେ ହଉଛି ଡଙ୍ଗାଟାକୁ ଡେଙ୍ଗା, ତାପରେ ଆଉ ଗୋଟେ ହଉଛି କଣ ଏଟା ହଉଛି ସାଙ୍ଗକୁ ଚଙ୍ଗା, ଚଙ୍ଗା ଲେଖିଥିଲା, ସେଠୁକୁ କାଟିକିରି ଦେଖେ ଏଇଠି ସାଙ୍ଗେ ସାଙ୍ଗେ ସେଠି ସାଙ୍ଗ ଲେଖିଛି। ମାନେ ଏଇଠି ଥାଇ ଥାଇକା ସାଙ୍ଗ ଲେଖିଛି, ସେଠି ଲେଖିଥିଲା ଚଙ୍ଗା। ହେଲା, ଚଙ୍ଗା ନା ମାନେ କଣ ଇଏ ଜୋଇଁ ପୁଅ ବେଶ ଧରିକି ଗାଧେଇବାକୁ ଯାଉଛୁ? ଆରେ ଆରେ, ଇଏ ଜୋଇଁ ପୁଅ ବେଶ ଧରିକି ଗାଧେଇ ଯାଉଛୁ? ଏଣେ ଖଟରେ ମୁତି ଦେ, ସେଣେ ଗାଧେଇ ଗଲା ବେଳକୁ ଗୋଟେ ପିନ୍ଧିକିରି ଯା ଗାମୁଛା।
ପୁଣି ଗଞ୍ଜି ନା ଭଲ ଜୋଇ ପୁଅ ହେଇକି ଗାଧେଇ ଯାଉଛୁ। ନଙ୍ଗଳା ହେଇକି ଗାଧେଇକି ଯା, ନଙ୍ଗଳା ହେଇକି ଗାଧେଇକି ଯା। ଆରେ ନଙ୍ଗଳା ହେଇକି ଗାଧେଇ ଯା।
ବାପା ଟାୱେଲ ପିନ୍ଧିକି ଯାଉଛି।
ଦେଖ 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 ଦେଖ।
ଆଜି ମସରୁମ ସବୁ କଟା ହେଇଯାଇଛି। ମୋର ଆଜିର ଲଞ୍ଚ ହେଲା ପଖାଳ ଭାତ ଆଉ ଜହ୍ନି ପୋଡ଼ା, ଆମ୍ବ, ମସରୁମ୍ ଶାଗ ଆଉ ପକୋଡ଼ି। ମାନେ ମମି ଖାଉଛି ଏଠି, ମୁଁ ଖାଉଛି। ମାନେ ସେ ପୁରା ଏଡ଼େ ବଡ଼ ଗୋଟା ଆମ୍ବ ଏଠି ଧରିକି ବଇଛି। ବାବାରେ, ଏଡ଼େ ବଡ଼ ଆମ୍ବ ଧରିକି ବଇଛି, ମୋତେ ଦେଇଛି ମାନେ ଫାଳେ କାଟିକି। ମାନେ ମୁଁ ଅଧିକ ଆମ୍ବ ଖାଇବା କଥା, ତୁ କିନ୍ତୁ ଧରିକି ପୁରା ବଇଛୁ।
ହଁ।
ଆମର ଖାଇବା ପିଇବା ସବୁ ସରିଗଲା, କାମ ଫାମ ସରିଗଲା, ଆମେ ଯାଉଛୁ ଏବେ ଉପରକୁ। ୱାଓ, ବଢ଼ିଆ ବର୍ଷାଟା ଆସିଲାଣି। ଆମର ଏଇପଟେ ଟୋଟାଲ ମାନେ ଖାଲି, ଏପଟେ କିନ୍ତୁ ପୁରା ଭରପୁର ବର୍ଷା ପୁରା ଉଡ଼େଇଛି। ବଢ଼ିଆ ପବନ।
प्रेम की तेरे तन पे झर झर जाऊं, बैठूं नैया प्रीत की संसार से थर जाऊं मैं, तेरे प्यार से थर जाऊं। सैया सैया।
ଏଇ ବାବା ପାଇଁକା ସେଟାକୁ ଯୋଉ କଣ ତା ନା ସୋଲା ସିଝଉଛି।
କ'ଣ କହୁ? ବାବା କୁଆଡ଼େ ଯାଇଛନ୍ତି କି?
ଦୌଡ଼ିବାକୁ।
ଆଜି ମନେ ପଡ଼ିଲା।
ମନେ ପଡ଼ିବ।
କୁଆଡ଼େ ଯାଉଛୁ ନଣ୍ଡା? ହେଇଗଲା ସିଝା?
ନାଇଁ, ହଁ ହେଇଗଲାଣି ଯେ ସେ ଛୁଙ୍କ ଦେଇଦେବି ବାବା ପାଇଁ।
ପିଆଜ ଛୁଙ୍କ, ପିଆଜ ଆଳୁ କ'ଣ କରିବୁ?
ଆଳୁ ଟିକେ ପକେଇଦେବି ଆଉ।
ମୁଁ ଭାବିଲି ବୋଧେ ପକୋଡ଼ି କରିବୁ କ'ଣ।
ତା ଦେହରେ ଖାଇବୁ କି ପକୋଡ଼ି?
ତୁମ ଇଚ୍ଛା। ବା
ବଇବା ବଇବା ଖାଇଲେ ତ ଦେଲାନି କି?
ହଁ।
ପକୋଡ଼ି ଖାଇନି ତ।
ଆଉ କଣ ଖାଇଲୁ?
ମୁଁ ଚିପ୍ସ ଖାଇଲି ଛାଣିକି।
ନିଜେ ଛାଣିଲୁ?
ମାମା।
ସବୁଥର କହୁଛି ମୁଁ ଆସିବି, ମୋ ମୁହଁ ଟିକେ ଦେଖାଯିବା ଦରକାର।
ମେକଅପ୍ ଚାଲିଛି, ଚାଲନ୍ତୁ ଦେଖିବା କେମିତି ଦେଖାଯାଉଛି।
ତାଙ୍କ ପାଇଁକା ସବୁ ଗୋଟିଏ ଗିନା।
ଆରମ୍ଭ କଲୁ? ଫାଷ୍ଟ କ'ଣ ଏଇଟା ଲଗେଇଲୁ ନା ଆଉ ଗୋଟେ କ'ଣ ଲଗେଇଲୁ?
ନାଇଁ, କଦଳୀ ସେ ଯୋଉ
ଆଲୋଭେରା ଜେଲ୍ ଲଗେଇଛୁ ଫାଷ୍ଟ, ତାପରେ ଏଇଟା ଲଗେଇଲୁ।
ସେଟାକୁ ହଉଛି କେତେ ଦିନ କହିଲୁ? ଗୁରୁବାର ଦିନ କାଲି ବେସର ଟିକେ ହେଇଯାଇଥିଲା ହେଲା। ବେସର ହେଇଯିବାରୁ
ମାମା, ପକୁଡ଼ି କରୁଛୁ?
ହଁ, ଖାଇବୁ ପା।
ନାଇଁ, କାଇଁ କରୁଥିଲୁ ଅଯଥା।
ଯୋଡ଼ିଏ ମାତ୍ର।
ମମି କେତେ ଭଲ ପାଉଛି।
ହଁ ହଁ ହଁ, ଯା ଯା, କଥା। ହଁ, ଅଫିସ ଫୋନଟା ଟି ଥୁଆ ହେଇଛି।
ମମି ଆଜି ପୁଣି ଆଉଥରେ ପକୁଡ଼ି କରୁଛି। ମାନେ ଏତିକି ଖାଲି ମୁଁ ଖାଇବି, ତୁ ବି ଖାଇବୁ?
ତୁ ଖା। ତାର ଫୋନଟା ନେଇନଥିଲା ତ ଛାଡ଼ି ଦେଇ ଯାଇଥିଲା।
हीरे मोती मैं ना चाहूं, मैं तो चाहूं संग तेरा। मैं ना जानूं तू ही जाने, मैं तो तेरी तू है मेरा।
ହେ ଦିଦି।
ମୋବାଇଲ ଚାର୍ଜ ବସେଇକି ରଖ।
ନାଟା ଦେଖିବି। 83 ଅଛି।
ଚାର୍ଜ ବସା।
ଅଛି ସତରେ 83।
ଥାଉ। ବନ୍ଦ କରେ। ଟିଫିନ୍ ପକୁଡ଼ି। ମମି, ମୁଁ ଖାଇବୁ ଆଉ ମୁଁ ମାନେ ମୁଁ ଅଧା ମେକଅପ୍ ହେଇକି ବସିଯାଇଛି ଖାଇବା ପାଇଁକା। ଆଉ ଇଏ ମୋ ପଛରେ ଛିଡ଼ା ହେଇଥିବ, ଦେଖାଯିବ ବୋଲି, କେବଳ ମାନେ କ୍ୟାମେରାରେ ଆସିବ ବୋଲି ସେ ମୋ ପଛରେ ଛିଡ଼ା ହେଇଥିବ। ମୁଁ ଯୋଉଠି ଯାହା କରିଥିବ, ସେ ମୋ ପଛରେ ଛିଡ଼ା ହେଇଥିବ। ମାନେ ମୁଁ ଯେଉଁ ମେକଅପ୍ଟା କରିଛି ନିଜେ, ତ କେମିତି ଲାଗୁଛି ପ୍ଲିଜ୍ ଆପଣମାନେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ଆଉ ଇଭିନିଂରେ ତ କିଛି କାମ ନଥିଲା, ଖାଇଦେଇକି ନିଜ ଉପରେ ନିଜେ ମେକଅପ୍ ପ୍ରାକ୍ଟିସ୍ ଚାଲିଥିଲା। ଆଉ ତ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ରୁଟି କରିଦେଲୁ, ଏଇଟା କ'ଣ କରୁଛୁ?
ଏ ଅଣ୍ଡା ଆମଲେଟ୍ କରିଦେବୁ, ଖାଇଦେବା।
ଆମଲେଟ୍ କରିବୁ? ରୁଟି ଅଣ୍ଡା ଆମଲେଟ୍ ନା ଅଣ୍ଡା ଭୁଜି?
ନାଇଁ, ଆମଲେଟ୍। ଆମଲେଟ୍ ଅଛି, ତଡ଼କା ଆଣିଛି, ଆଉ ତଡ଼କା ଇଏ କରିଦେବା।
ହ୍ୟାଲୋ।
ମୋର ମେକଅପ୍ ପର୍ଯ୍ୟନ୍ତ ଧୁଆ ହେଇନି।
ଆମର ଲିପଷ୍ଟିକ୍ ବି ଧୁଆ ହେଇନି।
ତାକୁ ମୁଁ ଜମା ଦେଖେଇବିନି ଏଥର। ତ ନାଇଟ୍ର ଡିନର୍ ଆସିଯାଇଛି, ରୁଟି, ଅଣ୍ଡା ଆମଲେଟ୍, ତଡ଼କା, ଏଇଟା କ'ଣ ମସରୁମ୍ ତରକାରୀ। ଖାଇଦେବା। ଆଉ ମୋ ମମି ମୋତେ ଏତିକି ଅଣ୍ଡା ଆମଲେଟ୍ ଦେଇଛି, କାରଣ ମୁଁ ଖାଏନି, ସେଥିପାଇଁ ଅଣ୍ଡା ଆମଲେଟ୍ ଏତିକି ଦେଇଛି। ତାର ଦେଖନ୍ତୁ, ସେ ପୁରା ମାନେ ମୋତେ ଏତିକି ଗୋଟେ ପ୍ଲେଟ୍ରେ ସମ୍ପୂର୍ଣ୍ଣ ଏତିକି ଦେଇଛି। ସିଏ ଗୋଟେ ପ୍ଲେଟ୍ରେ ଅଣ୍ଡା ଆମଲେଟ୍, ଗୋଟେରେ ହେଲା ରୁଟି, ପୁଣି ରହିଲା ଏଇଠି ଆଉ ଗୋଟେରେ ତରକାରୀ। ଗୋଟେ ଧୋଇକି ପଳେଇ ଆସିଛି, ତ ସେମିତି ଗୋଟେ କେମିତି ଦେଖାଯାଉଛି। ପୁରା ଆଖିରେ ଯେଉଁ କାଜଲ ଲାଗିଛି ଭଲସେ ଛାଡ଼ିନି, ଏମିତି ଗୋଟେ ଅବାଗିଆ ଦେଖାଯାଉଛି। ହଉ, ତ ଫାଇନାଲି ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟିଟାକୁ ବଜାଇଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ତ ଆପଣମାନଙ୍କ ପାଖକୁ ଆଗ ନୋଟିଫିକେସନ୍ ଯିବ। ଆଉ ରହୁଛି, ଲଭ୍, ଜୟ_ଜଗନ୍ନାଥ, ଟାଟା, ଗୁଡ଼୍ ନାଇଟ୍।